ଏପଟେ ଆସିବନି, ବହୁତ ହଇରାଣ ହେବ। ଆମେ ରାସ୍ତା ଦେଖିଲେ ନା, ଆମେ କାଳ ଡ୍ୟାମ୍ ଦେଇକି ଇଆଡ଼େ ସୁନେଇ ଡ୍ୟାମ୍ ଆସିଛୁ। ଆଉ ପୁରା ଲୋକାଲ ରାସ୍ତା, ପାଞ୍ଚ ଅରଣ୍ୟ, ଅରଣ୍ୟ ମଝିରେ ରାସ୍ତା ନାଇଁ କି? ମୋର ମନେ ନଥିଲା ଏପଟ ସାଇଡ଼୍ ଗଲେ ସୁନେଇ ଡ୍ୟାମ୍ ପଡ଼ିବ, ସେଥିପାଇଁ ଭିଡ଼ିଓଟା ମୁଁ ବହୁତ ପାଖରୁ କରୁଛି, ସୁନେଇ ଡ୍ୟାମ୍ ପାଖରୁ। ତ ରୋଡ଼ ଦେଖେଇ ପାରିଲିନି ଆପଣଙ୍କୁ। ଫାଇନାଲି ସୁନେଇ ଡ୍ୟାମ୍ ପହଞ୍ଚିଗଲେ ଆମେ ଆସିକି। ତ ଇଏ ହେଉଛି ସୁନେଇ ଡ୍ୟାମ୍। ସୁନେଇ ଡ୍ୟାମ୍ର ମାନେ କହିବାକୁ ଗଲେ ପାଣି ଗୁଡ଼ା ଟିକେ କେବେ କେବେ ଅଛି ଦେଖୁନ, ବର୍ଷା ଦିନ ଯେଭଳି। ଇଏ ହେଉଛି ସୁନେଇ ଡ୍ୟାମ୍ର ଦୃଶ୍ୟ। ଏଠି କେତେଟା ଗେଟ୍? ଏଠି ଛଅଟା ନା କେତେ? ଏଠି ଛଅଟା, ଏଠି ଛଅଟା ଗେଟ୍। ହଁ, ସେଠିକି ସେଠିକି ଆସିଛି ଯେତେ। ଏଇଠି ବି ସେଇଭଳିଆ ସିଷ୍ଟମ୍ କରିଛନ୍ତି, ଏଇଠି ବି ସେଇଭଳିଆ ଗେଟ୍ ଅଛି, ଏଇଠି ବି ସେଇଭଳିଆ ଗେଟ୍ ଅଛି। କାଳ ଡ୍ୟାମ୍ ସେଇଭଳିଆ। ମୁଁ ଭାବୁଥିଲି ଏଇଠି କିଛି ସେମିତି ଲୋକେସନ୍ ଏତେ ଇଏ ନୁହେଁ, ଏଇଠି ବି ଲୋକେସନ୍ ଭଲ ଅଛି। ଫଟୋ ଦୁଇ ଚାରିଟା ଉଠିବ। ତମ ତ ଯେଠିକି ଆସିଲ ଖାଲି ଫଟୋ ଆଉ। ସୁନେଇ ଡ୍ୟାମ୍ ଉଠିଯିବା, ମୁଁ ବି ଉଠିଯିବା ଟିକେ। ଏପଟେ ମୁଁ ମାନେ ଆସିଥିଲି ହେଲା, ଏଇ ଡ୍ୟାମ୍କୁ ଆସିଥିଲି, ବହୁତ ଛୋଟବେଳେ ଆସିଥିଲି। ମାନେ ସେତେବେଳେ ମୋର ମନେ ପଡ଼ୁନି, ତଥାପି ଅନୁମାନ ମୋର ଦ୍ୱିତୀୟ ଶ୍ରେଣୀ କି ତୃତୀୟ ଶ୍ରେଣୀ ପାଖାପାଖି।
ଏଇଟା କହୁଥିଲେ ହେବି।
ସେଇ ଟାଇମ୍ରେ ଆସିଥିଲି ମୁଁ ଏଇଠି, ଏଇ ରୁଟ୍ରେ ହିଁ, ମାନେ ଏଇ ରୁଟ୍ ନୁହେଁ ତ ଏଇ ଉପରେ ହିଁ ମୁଁ ଚାଲି ଚାଲି ଯାଉଥିଲି। ତ ମୋ ମାମୁଁ ଆସିଥିଲେ, ମୋତେ ଧରିକି ଚାଲିଥିଲେ, ମନେ ଅଛି ମୋର। କିନ୍ତୁ ତାପରେ ମୁଁ ଆଉ ଆସିନି, ଏବେ ହିଁ ଆଜି ଆସିଛି ବହୁତ ଦିନ ପରେ। ମାନେ ଭାବନ୍ତୁ, ମୁଁ ଯେତେବେଳେ ସେକେଣ୍ଡ କ୍ଲାସ୍, ମାନେ ଦ୍ୱିତୀୟ କ୍ଲାସ୍ ପଢ଼ୁଥିଲି ଆସିଥିଲି, ତାପରେ ଏବେ +3 ସେକେଣ୍ଡ ଇୟର୍, ବହୁତ କିଛି ବଦଳିଗଲାଣି।
ଏପଟେ ଗୋଟେ ଗେଟ୍, ମେନ୍ ଗେଟ୍ ହେଲା ଏଇପଟେ। ଯେଉଁ ଗେଟ୍ଟା ମୁଁ ଛାଡ଼ିକି ଆସିଲି, ମୁଁ ଦେଖେଇଥିଲି ଯେତେବେଳେ, ସେଇ ଗେଟ୍ ଦେଇକି ସୋନ ନଦୀ ପାଣି ଯାଇଛି। ଏପଟେ କେନାଲଟା ବୋଧେ, ଏଇଟା କେନାଲଟା। ତମେ ତ ଭାଇ ଯୋଉଠିକି ଆସିଲ ସେଇଠି ଖେଳ କଲ, ଖାଲି ଫଟୋ, ଖାଲି ଫଟୋ, ଫଟୋ, ଫଟୋ। କିସ କାମଟା? ଖୁଣ୍ଟା ଯାଇତେ ପଡ଼ିବ ନା? ଚାଲ ପଡ଼ିବା, ଚାଲ। ଏଇଠି ଆହୁରି ଆଗରୁ ଓହ୍ଲିବା। ଏଇ ରାସ୍ତା ଦେଇକି ଘର ଗାଁଟା କାଡ଼େ? ହଉ ଚାଲ ଚାଲ, ଲେଟ୍ କରନି, ଚାଲ। ମୋର ତ ଏଇଠି କାହିଁ ଫଟୋ ଉଠେଇବା ନାହିଁ, କାହିଁକିନା ଖରାଟା ପଡ଼ିଛି ନା। ମୁଁ ଆଉ ଥରେ ନେକ୍ସଟ ଟାଇମ୍ ଆସିଲେ ଫଟୋ ଉଠେଇନେବି। ଏଇଟା ପାଖ। ଚାଲ ଯିବା, ଚାଲ। ଆମେ ଚାଲିଲେ ବର୍ତ୍ତମାନ ସୁନେଇ ଡ୍ୟାମକୁ ଛାଡ଼ିକି।
ଘରଟା କେଡ଼େ ହେଲା?
ସାମ୍ନାରେ ଯେଉଁ ଭିଉଟି ଦେଖୁଛନ୍ତି, ତ ଏଠି ଏହା ହେଉଛି ପିକନିକ୍ ସ୍ପଟ୍। ତ ଏଠିକି ଲୋକମାନେ ଡିସେମ୍ବର 25 କିମ୍ବା ଜାନୁଆରୀ 1 ନୂଆ ବର୍ଷରେ ପିକନିକ୍ କରିବା ପାଇଁ ଆସିଥାନ୍ତି। ତ ଆପଣମାନଙ୍କ ମଧ୍ୟରୁ ଯେଉଁମାନଙ୍କର ଏଠାକୁ ପିକନିକ୍ କରିବା ପାଇଁ ଆସିବାର ଇଚ୍ଛା ଅଛି, ତ ଆମେ ବର୍ତ୍ତମାନ ତଳକୁ ଓହ୍ଲାଇ ଆସିଛେ। ତ ଉପର ଡ୍ୟାମ୍ରେ ଥିଲେ, ବର୍ତ୍ତମାନ ତଳେ ଆସିକି ପହଞ୍ଚି ଯାଇଛେ। ତ ଏବେ ଘରକୁ ଯାଉଛେ, ସେଥିପାଇଁ ଆମକୁ ତଳ ରାସ୍ତାକୁ ଆସିବାକୁ ପଡ଼ିଲା। ତ ଏଠାକାର କହିବାକୁ ଗଲେ ଡ୍ୟାମ୍ ଉପରେ ବି ରାସ୍ତା ବହୁତ ଖରାପ, ତ ତଳ ରାସ୍ତା ବି ଟିକେ ଖରାପ ଅଛି। ତ ଲୋକମାନଙ୍କ ଯିବା ଆସିବାରେ ବହୁତ ଅସୁବିଧା ହେଉଥିବ, କାହିଁକିନା ରାସ୍ତା ମଝିରେ ମଝିରେ ବଡ଼ ବଡ଼ ସବୁ ଖାଲ ସିଷ୍ଟମ୍ ହେଇଛି, ଗାତ ଗୁଡ଼ା ହିଁ ଅଛି। କିନ୍ତୁ ସାଇଡ଼୍ର ଗଛ ଗୁଡ଼ା କିନ୍ତୁ ବହୁତ ଭଲ ଦେଖାଯାଉଛି। ତ ଚାଲନ୍ତୁ ଆଗକୁ ଯିବା ଆଉ ଦେଖ। ତ ସାମ୍ନାରେ ଦେଖନ୍ତୁ ଲେଖା ହେଇଛି ସୁନେଇ, ତାପରେ ଲେଖା ହେଇଥିବ ବନ୍ଧ। ତ ଇଏ ହେଉଛି ସୁନେଇ ବନ୍ଧ। ଦେଖନ୍ତୁ ଆଗକୁ ଲେଖା ହେଇଛି ବନ୍ଧ, କିନ୍ତୁ ଆମେ ବନ୍ଧ ପର୍ଯ୍ୟନ୍ତ ପହଞ୍ଚି ପାରିଲେନି। ତ ଏଇଠି ଆମେ ବୁଲି ଯାଉଛେ। ତ ଆମର ସୁନେଇ ଡ୍ୟାମ୍ ଭ୍ଲଗ୍ ଏଇଠି ଶେଷ କରୁଛେ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କୁହନ୍ତୁ।